ବର୍ତ୍ତମାନ ରଜ ହେଉଛି, ତା ଦେହରେ ଗୋଟେ ପିଠାଟେ କେମିତି ନହେବ? ଏଇ ରଜରେ ମୁଁ ଭାବୁଛି ଗୋଟେ ମନେ ପଡ଼ିଗଲା, ଗୋଟେ ପିଠା ତିଆରି କରିବା। ଆପଣମାନେ ଭାବନ୍ତୁ, ଯାଇଛନ୍ତି ବାଲେଶ୍ୱର ଆଉ ଭଦ୍ରକ ଆଡ଼େ, କାମଧାମ ସରିଲା, ଫେରୁଛନ୍ତି, ଗୋଟେ ଜାଗାରେ ଦେଖିଲେ ଗାଡ଼ି ବହୁତ କିଛି ଭିଡ଼ ହେଇକିରି ଅଛି, ସମସ୍ତେ କିଛି ଗୋଟେ ଗୋଟେ ପାର୍ସଲ ଧରିକି ଯାଉଛନ୍ତି। ମନେ ପଡ଼ିଗଲା, ଏଇଟା ହେଉଛି ଟାଙ୍ଗୀ। ଟାଙ୍ଗିରେ ଗୋଟେ ଫେମସ୍ ଜିନିଷ ମିଳୁଛି, ଯେଉଁଟାକି ଛେନା ପୁର ଦିଆ ଗୋଟେ କାକରା ପିଠା। ଆଉ ଆମେ କାହିଁକି ଡେରି କରିବା? ଏଇ ରଜରେ ଗୋଟେ ସ୍ପେଶାଲ ସେଇ ପିଠା ତିଆରି କରିବା, ଟାଙ୍ଗିର କାକରା ପିଠା। ତା ପାଇଁ ପ୍ରସ୍ତୁତ କରିବା ଆରମ୍ଭ କରିଦେବା। ଯେଉଁ ଟାଙ୍ଗିର ଯେଉଁ କାକରା ପିଠା ପାଇଁ ଜନ୍ତି କରିବା, ତିଆରି କରିଦେବା। ତା ପାଇଁ ଆବଶ୍ୟକ ସାମଗ୍ରୀ ହେଲା, ଆମେ କ'ଣ କରିବା, ଅଟା ଗୋଟେ କପ୍ ନେବା, ଚିନି ଅଧା କପ୍। ତା ପାଇଁ ମୁଁ ରଖୁଛି ଛେନାର, ଯେଉଁଟାକି ଛେନା ପୁର ଦିଆହେବ, ଟିକେ ପାନମଧୁରୀ ଆଣିଛି, ଚାଉଳ ବଟା ଟିକେ ଆଣିଛି, ସ୍ୱାଦ ଅନୁସାରେ ଲୁଣ। ଆଉ ଛାଣିବା ପାଇଁ ଆମ ପାଖରେ ତ ଅଛି ଫିଓନା ତେଲ। ଆଉ ମୁଁ ବର୍ତ୍ତମାନ ଗୋଟେ କପ୍ ଅଟା ନେଇଛି, ତାକୁ ଦେଖିକିରି ଗୋଟେ କପ୍ ମୁଁ ପାଣି ଆଉ ଗୋଟେ 1/4 କପ୍ ଏତିକି ମୁଁ ପାଣି ନେଇଛି। ଆ ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ, ଗୋଟେ କପ୍ ଅଟା ପାଇଁ ଅଧା କପ୍ ଚିନି, ପାନମଧୁରୀ ଗୁଣ୍ଡ ଅଧା ଚାମଚ ଖଣ୍ଡେ। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଆକୁ ଆମେ ପୁରାପୁରି ଫୁଟିବାକୁ ଦେବା। ବର୍ତ୍ତମାନ ଆମର ପାଣି ଫୁଟିଗଲାଣି। ବର୍ତ୍ତମାନ ଆମେ ଖୋଲିକି ଦେଖିବା କି ଏଇଟା ମୁସୁମୁସିଆ ଲାଗିବା ପାଇଁ ମୁଁ ଟିକେ ନାକୁ ଚାଉଳ ବଟା ଦେବି, 2 ଚାମଚ ଖଣ୍ଡେ ଚାଉଳ ବଟା। ଏଇଟା ହାଲକା ବହଳିଆ ବହଳିଆ ହେଇଗଲା। ଓକେ, ବର୍ତ୍ତମାନ ଏଥିରେ କ'ଣ କରିବା ନା, ମୁଁ ଯେଉଁ ଆମର ଯେଉଁ ଫିଓନା ତେଲ ଅଛି, ସେ ତେଲରୁ 2 ଚାମଚ। ପୁଣି ଥରେ ଘାଣ୍ଟି ଦେବା। ଆକୁ ବର୍ତ୍ତମାନ ଫୁଟିବାକୁ ଦେବା। ଆମେ ଯେମିତି ସୁପ୍ ତିଆରି କରୁଛେ, ସେମିତି ହିଁ ଆଣଟା ସେତିକି ହିଁ ବହଳିଆ ରହିବ, ବେଶୀ ମୋଟା କରିବେନି। ବର୍ତ୍ତମାନ ଏଇଟା ଫୁଟିଗଲା। ଆମେ କ'ଣ କରିବା, ବର୍ତ୍ତମାନ ଅଟାଟାକୁ ଗୋଟେ ପଟେ ହାତରେ ଧରିବା ଆଉ ଡଙ୍କିଟାକୁ ଧରିବା, କଣ୍ଟିନ୍ୟୁସ୍ ବୁଲେଇବା। ବର୍ତ୍ତମାନ ଏଇଟା ଫୁଟି ଯାଇଛି। ବର୍ତ୍ତମାନ ଜନ୍ତି ରେଡି। ଦେଖନ୍ତୁ କେମିତି ଜନ୍ତିଟା ହେଇଯାଇଛି ଏକଦମ। ଆକୁ ଓହ୍ଲେଇ ଦେବା, ଓହ୍ଲେଇ ଦେଇକି ଘୋଡ଼େଇ ଦେବା ଟିକେ। ଯେତେବେଳେ ବି ଛେନା ଆଣିବେ ନା, ଏମିତି ଟିକେ ହାଲକା ଭାଜି ଦେଇକି ରଖିଦେବେ। ଛେନାଟା ତ ସବୁବେଳେ ଧଳା। ତାକୁ କ'ଣ କରିବେ, ହାତରେ ପୁରାପୁରି ପାଣି ଯେତକ ହେବ ଚିପୁଡ଼ିକି ବାହାର କରିଦେବେ। ବାହାର କରିକି ତାକୁ ହାତରେ ଭଲ ଭାବରେ ଗୁଣ୍ଡ କରିଦେବେ। ଗୁଣ୍ଡ କରିକି ଏମିତି ହାଲକା ଭାଜିକି ଥୋଇ ଦେଇଥିବେ, ଯଦ୍ୱାରା କି ବହୁତ ଦିନ ପର୍ଯ୍ୟନ୍ତ ସେମିତି ରହିବ। ବର୍ତ୍ତମାନ କ'ଣ କରିବି, ମୁଁ 2 ଚାମଚ ଘିଅ ନେଉଛି। ଏ ଛେନାଟାକୁ ଆମେ ଆଉଥରେ ଟିକେ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ପୁରାପୁରି ଏମିତି ନାଲି ହେଇଗଲା। ବର୍ତ୍ତମାନ ଓହ୍ଲେଇ ଦେବା। ବର୍ତ୍ତମାନ ଓହ୍ଲେଇ ଦେବା। ଆକୁ ଟିକେ ଆମେ ହାଲକା ଥଣ୍ଡା କରିଦେବା, ତାପରେ ଚିନି ଗୋଳେଇ ଦେବା। ଏ ଭିତରେ ଆମେ ତେଲ ଗରମ କରିବା ପିଠା ତିଆରି କରିବା ପାଇଁ। ଟାଙ୍ଗୀ ପ୍ରସିଦ୍ଧ କାକରା ପିଠା ପ୍ରସ୍ତୁତ କରିବା ଆଜି ଏ ଫିଓନା ରିଫାଇଣ୍ଡ ସନଫ୍ଲାୱାର ଅଏଲରେ। ଆ ଦେହରେ ଭିଟାମିନଟା ଯେଉଁ ଅଛି, ଡାଇରେକ୍ଟ ଖାଦ୍ୟରେ ମିଶିଯାଏ। ଆଉ ଆ ଦେହରେ ଯେଉଁ ଭିଟୋ ପ୍ରୋଟେକ୍ଟ ଫର୍ମୁଲା ଅଛି, ଅପ୍ ଟୁ 50% ଭିଟାମିନ୍ ରୋଷେଇ କଲାବେଳେ ଖାଦ୍ୟରେ ପୁରା ଆସିଯାଏ। ଆ ଦେହରେ ଭିଟାମିନ୍ ଏ, ଡି ଆଉ ଇ ଅଛି, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ନିହାତି ଦରକାର। ତା ସହିତ ଏ ଖାଦ୍ୟର ଗୁଣଟାକୁ, ଖାଦ୍ୟର ଟେଷ୍ଟଟାକୁ ଯେଉଁଟା ବହୁତ ଦ୍ୱିଗୁଣ କରିଦିଏ। ଆଉ କାହିଁ ଡେରି କରିବା, ବର୍ତ୍ତମାନ ଏଇ ତେଲରେ ହିଁ ତିଆରି କରିବା। ଇଏ ବର୍ତ୍ତମାନ ହାଲକା ଥଣ୍ଡା ହେଇଯାଇଛି। ଆ ଦେହରେ ଆମେ ଚିନି ଗୋଳେଇ ଦେବା। ଚିନି ଗୋଳେଇକିରି ପୁଣି ଥରେ ଘାଣ୍ଟି ଦେବା। ବର୍ତ୍ତମାନ ଆମେ ଜନ୍ତିଟାକୁ ପୁରା ଚକଟି ଦେବା।
ଏମିତି ପୁରାପୁରି ସଫ୍ଟ କରିକି ଆମେ ପୁରା ଚକଟି ଦେବା। ଆମ ଓଡ଼ିଆ ଘରର ସବୁ ମା, ମାଉସୀ, ଭଉଣୀମାନେ ସମସ୍ତେ ପିଠା ଗଢ଼ିବାରେ ପୁରା ସେମାନଙ୍କ ଉପରେ ଏଇ ଗୁଣ ପୁରା ଅଛି। ଏମିତି ବର୍ତ୍ତମାନ କରିବା, ଆଦେହରେ ଟିକେ ପୁର ଦେବା। ଏମିତି ଗଢ଼ିକିରି ସବୁ ଥୋଇବା। ସୁନ୍ଦର ଭାବରେ ଚିକଣ କରିକି ଏକଦମ ଗଢ଼ିଦେବା ସବୁତକ। ବର୍ତ୍ତମାନ ତେଲ ତାତିଗଲାଣି, ଆମେ ବର୍ତ୍ତମାନ ପକେଇବା ପିଠା। ଟିକେ ଗୋଟେ ପଟ ଟିକେ ସିଝିଗଲା ପରେ ତାକୁ ଆମେ ଓଲଟେଇବା। ବର୍ତ୍ତମାନ ପିଠା ତକ ସବୁ ଓଲଟେଇ ଦେବା। ସବୁତକ ପିଠା ଏମିତି ଓଲଟେଇ ଦେବା। ତାକୁ ନାଲି ହେଲା ପର୍ଯ୍ୟନ୍ତ ପୁରା ଭାଜିବା। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଲା ଫୁଲିଲା ବାଲା ପୁରା ପିଠା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏମିତି କଲର୍ କରିକି ହିଁ ବାହାର କରିବେ। ବର୍ତ୍ତମାନ ଆମେ ପ୍ଲେଟ୍ରେ ରଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି। ଆକୁ ଟିକେ ହାଲକା ଥଣ୍ଡା କରିକି ଖାଇବା ଆମେ। ମୁଆଁ ପିଠା ପ୍ରସ୍ତୁତ ହେଇଗଲା, ଟାଙ୍ଗିର କାକରା ପିଠା ମଧ୍ୟ ପ୍ରସ୍ତୁତ ହେଇଗଲା। ଏଇ ମୁଆଁ ପିଠା ସାଙ୍ଗରେ ଗୋଟେ ଟମାଟୋ ଆଉ ଯେଉଁ ଚଟଣି ଡାଲି ଗୋଟେ ପଡ଼େ, ଟମାଟୋକୁ ଟିକେ ଭାଜିଦେବ, ଚଟଣି ଡାଲିଟାକୁ ପକେଇକିରି କଞ୍ଚା ଲଙ୍କା ଟିକେ ଆଉ ଟିକେ ଧନିଆ ପତ୍ର ପକେଇକି ତାକୁ ବାଟିଦେବେ। ବାଟିକି ତା ସାଙ୍ଗରେ ଚଟଣିଟା ଗୋଟେ ବଢ଼ିଆ ଲାଗେ। ମୁଁ ବି ଚଟଣିଟା ବି ବନେଇକି ରଖିଛି, ତାକୁ ଟିକେ ଜଷ୍ଟ ଛୁଙ୍କ ଟିକେ ଦେଇଦେବେ। ବର୍ତ୍ତମାନ ମୁଆଁ ପିଠାଟା କେମିତି ହେଇଛି ତାକୁ ଟିକେ କାଟିକି ଦେଖିବା। ଦେଖନ୍ତୁ କେତେ ସଫ୍ଟ ବି ହେଇଛି। ଯେଉଁ ଆମେ ଯେଉଁ ବାଟିଲା ବେଳେ ନା ତା ଆଣଟାକୁ ଭଲ ଭାବରେ ଫେଣ୍ଟିବା, ତାକୁ ଟିକେ ଫର୍ମେଣ୍ଟେସନ୍ ଯେଉଁଟାକି ଫୁଲିବାକୁ ଟିକେ 4-5 ଘଣ୍ଟା ରଖିବା, ତାପରେ ଯାଇକି ପିଠାଟା ବଢ଼ିଆ କିନା ହେବ। ଏଇଟା ଯେକୌଣସି ଡାଇବେଟିକ୍ ପେସେଣ୍ଟ ହୁଅନ୍ତୁ କି ବିପି ପେସେଣ୍ଟ ହୁଅନ୍ତୁ, ଆମକୁ ସବୁବେଳେ ପିଠା କି ମିଠା କିଛି ଖାଇଲା ପରେ ଟିକେ ଲୁଣି ଜିନିଷ ଖାଇବାକୁ ଇଚ୍ଛା ହେବ, କିନ୍ତୁ ଏମିତି ଗୋଟେ ଲୁଣି ଜିନିଷ ତିଆରି କରନ୍ତୁ ଯେଉଁଟାକି ରଜରେ ଏକଦମ ଜମିବ। ବର୍ତ୍ତମାନ ଦେଖନ୍ତୁ ଏଇ ଟାଙ୍ଗିରେ ଯେଉଁ କାକରା ପିଠାଟା ମୁଁ ବର୍ତ୍ତମାନ ଯେଉଁ ଫିଓନା ରିଫାଇଣ୍ଡ ସନଫ୍ଲାୱାର ଅଏଲରେ ତିଆରି କରିଛି, ବିଲକୁଲ ତେଲ ଜଣାପଡ଼ୁନି, ବିଲକୁଲ ଯେ ଚିପଚିପ ଗୋଟେ ହୁଏ ଗୋଟେ ଅନ୍ୟ ତେଲମାନଙ୍କରେ ତିଆରି କଲେ ବିଲକୁଲ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି। ଏଇଟା ଯେତିକି ଖାଇ ପାଟିକୁ ସୁଆଦିଆ ଏ ତେଲରେ ତିଆରି କରିଲେ ତାଠୁ ଅଧିକା ଏଇଟା ଶରୀର ପାଇଁ ମଧ୍ୟ ପୋଷଣଯୁକ୍ତ। ଆମେମାନେ ନିହାତି ଖାଦ୍ୟରେ ଏମିତି ସବୁ ଜିନିଷ ଯୋଡ଼ିବା କଥା। ଏଇ ଟାଙ୍ଗିର ଛେନା ପୁର ଦିଆ କାକରା ପିଠା ପ୍ରସ୍ତୁତ କରିବା ପାଇଁ ଆମେ କ'ଣ କରିବା ନା, ପ୍ରଥମେ ଡେକ୍ଚିରେ ଗୋଟେ କପ୍ ଅଟାରେ ଗୋଟେ କପ୍ ପାଣି ନେଇଯିବା, ଅଧା କପ୍ ଚିନି, ପାଣିରେ ଚିନି ପକାଇଦେବା, ଲୁଣ ପକାଇଦେବା, ଗୋଟେ ଚାମଚ ଖଣ୍ଡେ ପାନମଧୁରୀ ଗୁଣ୍ଡ ଦରଦର କୁଟା ହେଇଥିବ ପକାଇଦେବା। ପକାଇଦେଇ ତାକୁ ଫୁଟିବାକୁ ଦେବା। ଫୁଟିଗଲା ପରେ ତା ଦେହରେ ଟିକେ ଚାଉଳ ବଟା 2 ଚାମଚ ଦେଇକି ଟିକେ ଘାଣ୍ଟି ଦେବା, ଯେଉଁଟାକି ଅଳ୍ପ ଅଳ୍ପ ବହଳିଆ ହେଇଯିବ। ତା ଦେହରେ 2 ଚାମଚ ଏଇ ଫିଓନା ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ଦେଇଦେବା। ସେଇଟା ପୁଣି ଫୁଟିଗଲା ପରେ ଗୋଟେ ପଟେ ପିଠା ପାଟିରେ ଧରିବା, ଆଉ ଗୋଟେ ପଟେ ଅଟାଟା ପକାଇକି ଭଲ ଭାବରେ ତାକୁ ଘାଣ୍ଟିବା, ଯେମିତି ଆମର ଗୁଳା ନ ହେବ। ଜନ୍ତିଟା ତିଆରି ହେଇଗଲା ପରେ ତାକୁ ଓହ୍ଲେଇ ଦେଇକି ତାକୁ 15 ମିନିଟ୍ ଖଣ୍ଡେ, 15 ମିନିଟ୍ ପରେ ବାହାର କରିକି ତାକୁ ଜନ୍ତିଟାକୁ ପୁରା ଥଣ୍ଡା କରିବା। ଚଲା ଛେନିର ପାଣିଟାକୁ ପୁରା ବାହାର କରିଦେବା। ବାହାର କରିକି ତାକୁ ହାତରେ ଭଲ ଭାବରେ ଗୁଣ୍ଡ କରିଦେବା। ତାକୁ ଟିକେ ଗୁଆ ଘିଅ ଦେଇକରି ଗୋଲ୍ଡେନ୍ ବ୍ରାଉନ୍ କରି କରି ଭାଜିକି ତଳକୁ ଓହ୍ଲେଇବା। ତା ଦେହରେ ଗୋଟା ଚିନି ସବୁ ଦେଇ ଦେଇକି ତାକୁ ଗୋଟେ ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ କ'ଣ କରିବା, ତେଲ ତାତିଗଲା। ତେଲ ତାତିଗଲା ପରେ ଏଇ କାକରା ଜନ୍ତି ଯେମିତି ତିଆରି ହେଇଥିଲା ତାକୁ ଭଲ ଭାବରେ ଚକଟି ଦେବା। ଚକଟି ଦେଇକି କାକରା ପିଠା ଯେମିତି ଗଢ଼ାଯାଏ ଏଇ ପୁର ଦେଇକି ତାକୁ ଗଢ଼ିଦେବା। ଗଢ଼ି ଦେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣିକି ବାହାର କରିବା। ପୁଣି ଥରେ ଆପଣମାନଙ୍କୁ କହିଦେ, ରଜ ପାଇଁ ବହୁତ ସାରେ ଶୁଭେଚ୍ଛା ଆଉ ଶୁଭକାମନା। ଏମିତି ପିଠା ତିଆରି କରିବେ, ଘରକୁ ଯିଏ ଗେଷ୍ଟ ଆସୁଛି ନିଶ୍ଚିତ ଭାବରେ ଖୁଆଇବା ପାଇଁ ଭୁଲିବେନି। ଆମେ ଓଡ଼ିଆ, ଖାଇବା ଆମର ଭାରି ବଢ଼ିଆ।